କଳାହାଣ୍ଡି କୋକସରା ବ୍ଲକ ରାଇନଗୁଡ଼ା ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ। କଳାହାଣ୍ଡି ଜିଲ୍ଲା କୋକସରା ବଡ଼ ପଡ଼ଗଡ଼ା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ରାଇନଗୁଡ଼ାରେ ଚାଲିଥିବା ବାର୍ଷିକ କ୍ରୀଡ଼ା ଉତ୍ସବ ଶୁକ୍ରବାର ଉଦଯାପିତ ହୋଇଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଶାନ୍ତ ସାହୁ ସଭାପତିତ୍ୱରେ ଅନୁଷ୍ଠାନ ଉଦଯାପନୀ ଉତ୍ସବରେ ସିଆରସିସି ସୁମନ୍ତ କୁମାର ଠାକୁର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମା କାଳୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପେନ୍ଦ୍ର ରାଉତ ମୁଖ୍ୟ ବକ୍ତା, ପରିଚାଳନା କମିଟି ଅଧ୍ୟକ୍ଷ ନରେଶ କୁମାର ନାୟକ, ଭଜମନ ନାୟକ, ସାମ୍ବାଦିକ ଜଗଦୀଶ ନାୟକ, ହରିଶ୍ଚନ୍ଦ୍ର ନାୟକ, ଡମ୍ବରଧର ମାଝୀ ପ୍ରମୁଖ ଯୋଗଦେଇ କ୍ରୀଡ଼ା ଦ୍ୱାରା ଶାରୀରିକ ମାନସିକ ବୃଦ୍ଧି ହେବା ସାଙ୍ଗକୁ ପାଠପଢ଼ାରେ ମନ ଲାଗି ବୋଲି ଉଦ୍ବୋଧନ ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ ନେଇ ଖେଳକୁଦ ପ୍ରତିଯୋଗିତା ହୋଇଥିଲା। କୃତିତ୍ୱ ବିଦ୍ୟାର୍ଥୀଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କ୍ରୀଡ଼ା ଉତ୍ସବରେ ବିଭିନ୍ନ ପ୍ରତିଯୋଗିତାଙ୍କୁ ନେଇ ଖେଳ ଶିକ୍ଷକ ଟିକନଚନ ବାଗ ପରିଚାଳନା କରିଥିବା ବେଳେ ପୁରସ୍କାର ବିତରଣ ଉତ୍ସବ ମଞ୍ଚକୁ ଶିକ୍ଷକ ଲକ୍ଷ୍ମୀଧର ସେନାପତି ସଂଯୋଜନା କରିଥିଲେ। ଶିକ୍ଷକ ଘନଶ୍ୟାମ ବେହେରା, କପିଳେନ୍ଦ୍ର ସିଂ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। କଳାହାଣ୍ଡି କୋକସରାରୁ ରିପୋର୍ଟ ରିତେଶ କୁମାର ମୁଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି। ଜିଲ୍ଲା ଅନୁସୂଚିତ ଜାତି ସୁରକ୍ଷା ସମିତି ତରଫରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୀରମହାରାଜପୁର ଗସ୍ତକୁ ତୀବ୍ର ବିରୋଧ। ସୁବର୍ଣ୍ଣପୁର, 20/12/2025। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମହାନଦୀ ନେତ୍ର ଚିକିତ୍ସାଳୟକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗସ୍ତ ସ୍ଥଗିତ ରଖିବାକୁ ବୀରମହାରାଜପୁର ଥାନାରେ ଦ୍ୱାରସ୍ଥ ହୋଇଛି ଜିଲ୍ଲା ଅନୁସୂଚିତ ଜାତି ସୁରକ୍ଷା ସମିତି। ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଳିଙ୍ଗଙ୍କ ନକଲି ଜାତି ପ୍ରମାଣପତ୍ର ହାତେଇଥିବା ଅଭିଯୋଗରେ ମାନ୍ୟବର ନ୍ୟାୟାଳୟଙ୍କ ତରଫରୁ ପ୍ରମାଣିତ ହୋଇସାରିଥିବା ସତ୍ତ୍ୱେ ତାଙ୍କୁ କାହିଁକି ମାନ୍ୟବର ଓଡ଼ିଶା ସରକାର ସମ୍ମାନ ପଦ କ୍ୟାବିନେଟ ମନ୍ତ୍ରୀ ପଦବୀରେ ରଖିଛନ୍ତି ଏବଂ ଦୁର୍ନୀତିକୁ ପ୍ରୟାସ ଦେଉଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ଆଣିବା ସହିତ ତାଙ୍କ ବୀରମହାରାଜପୁର ଗସ୍ତକୁ ତୀବ୍ର ବିରୋଧ କରାଯିବ ବୋଲି ଜିଲ୍ଲା ଅନୁସୂଚିତ ଜାତି ସୁରକ୍ଷା ସମିତି ତରଫରୁ ଥାନାରେ ଦାବିପତ୍ର ପ୍ରଦାନ କରାଯାଇଛି। ନକଲି ଜାତି ପ୍ରମାଣପତ୍ର ହାତେଇବା ସହିତ ଡକ୍ଟର ମୁକେଶ ମହାଳିଙ୍ଗ ଅନୁସୂଚିତ ଜାତି ପାଇଁ ଆସୁଥିବା ପ୍ରତ୍ୟେକ ସୁବିଧା ସୁଯୋଗର ଭରପୁର ଫାଇଦା ଉଠାଇବା ସହିତ ଅନୁସୂଚିତ ବର୍ଗର ସଂରକ୍ଷିତ ସିଟକୁ ବିଧାନସଭା ସଦସ୍ୟ ଏବଂ କ୍ୟାବିନେଟ ମନ୍ତ୍ରୀ ପଦବୀ ହାତେଇଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅନୁସୂଚିତ ଜାତି ସୁରକ୍ଷା ସମିତିର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପୃଥ୍ୱୀରାଜ ଜଗଦାଲା। ତେଣୁ ତାଙ୍କୁ ଅବିଳମ୍ବେ ଗିରଫ କରାଯାଉ ଏବଂ ସେ ଆତ୍ମସାତ କରୁଥିବା ସରକାରୀ ଅର୍ଥରାଶିର ଭରଣ କରାଯାଉ ଏବଂ ତାଙ୍କ ବୀରମହାରାଜପୁର ଗସ୍ତକୁ ବାତିଲ କରାଯାଉ ବୋଲି ଜିଲ୍ଲା ଅନୁସୂଚିତ ଜାତି ସୁରକ୍ଷା ସମିତି ତରଫରୁ ବୀରମହାରାଜପୁର ଥାନାରେ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ତାଙ୍କ ଦାବିପତ୍ରକୁ ଅଣଦେଖା କଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରାଯିବ ଏବଂ ଏଥିପାଇଁ ସରକାର, ସରକାରୀ କଳ ଏବଂ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବେ ବୋଲି ପୃଥ୍ୱୀରାଜ ଜଗଦାଲା ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁରରୁ ଟୁନାମୁଖୀଙ୍କ report, news Odisha TV. Shining kids world ସ୍କୁଲର ବାର୍ଷିକ ଉତ୍ସବ ସାଂସ୍କୃତିକ ସଙ୍ଗମ ପାଳିତ। ଜୁନାଗଡ଼, 20/12/2025। ସମୀପ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସ୍ଥିତ ସାଇନିଂ କିଡ୍ସ ୱାର୍ଲଡ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଜୁନାଗଡ଼ ସ୍ଥିତ ସାଂସ୍କୃତିକ ଭବନଠାରେ ବାର୍ଷିକ ଉତ୍ସବ ସାଂସ୍କୃତିକ ସଙ୍ଗମ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷକତାରେ ଜାତୀୟ ପୁରସ୍କାର ପ୍ରାପ୍ତ ସନ୍ତୋଷ କୁମାର କର ଉପସ୍ଥିତ ରହିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ଶିବରାମ ନାୟକ, ମୁଖ୍ୟ ବକ୍ତା ଭାବେ ଅଙ୍କିତ ଜୟୱାସୱାଲ, ବିଦ୍ୟାଳୟ ପରିଚାଳକ ଡକ୍ଟର ପ୍ରବୀର ଗୋୟଲ, ସ୍କୁଲ ଅଧ୍ୟକ୍ଷ ସୁଶାନ୍ତ ଦଣ୍ଡସେନା, ବିଦ୍ୟାଳୟ ପରିଚାଳକ ସରିତା ଗୋୟଲ ପ୍ରମୁଖ ମଞ୍ଚାସୀନ ରହିଥିଲେ। ସ୍କୁଲରେ କିପରି ଶିକ୍ଷାଦାନ ଆହୁରି ମଜବୁତ ହୋଇପାରିବ, ସେ ନେଇ ମୁଖ୍ୟ ଅତିଥିମାନେ ନିଜ ନିଜର ବକ୍ତବ୍ୟରେ ପରିପ୍ରକାଶ କରିଥିଲେ ଏବଂ ବିଦ୍ୟାଳୟର ପରିଚାଳକ ଡକ୍ଟର ଗୋଏଲ ଆଗାମୀ ଦିନରେ ଆହୁରି ଶିକ୍ଷାର ପ୍ରଗତି, ଡିଜିଟାଲାଇଜେସନ, ଖେଳ ଓ ବିଭିନ୍ନ ଆକ୍ଟିଭିଟି ମଧ୍ୟରେ ଶିକ୍ଷାଦାନ ଦିଆଯାଇପାରିବ ସେ ଉପରେ ଆହ୍ୱାନ ଦେଇଥିଲେ। ବିଦ୍ୟାଳୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ପ୍ରଦାନ କରାଯାଇଥିଲା। କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ଚିତ୍ତାକର୍ଷକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସ୍କୁଲର ଶିକ୍ଷକ ରାଜେଶ କୁମାର ଭୈରମ, ଭେଙ୍କଟ ରମଣ ମାଝୀ, ବିନାୟକ ମେହେର, ଶିକ୍ଷୟିତ୍ରୀ ନିକିତା ଦାସ, ପୂଜା ନାୟକ, ଦୀପିକା ଅଗ୍ରୱାଲ, ସଂଯୋଜିକା ପାଢ଼ୀ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିବା ବେଳେ ପରିଶେଷରେ ବିପ୍ଳବ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ସାହେବ ଛତ୍ରିଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।